ଗଡ଼ିବ ଦେଶର ପ୍ରଥମ ସ୍ଲିପର ବନ୍ଦେ ଭାରତ। ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି। ହାୱଡାରୁ ଗୌହାଟୀ ମଧ୍ୟରେ ଗଡ଼ିବ ବନ୍ଦେ ଭାରତ। 18ରୁ ବିଧିବଦ୍ଧ ଭାବରେ ଯାତ୍ରା କରିବ ସ୍ଲିପର ବନ୍ଦେ ଭାରତ। ଆସନ୍ତା 17 ତାରିଖରେ ଦେଶର ପ୍ରଥମ ସ୍ଲିପର ବନ୍ଦେ ଭାରତର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗ ମାଲଦାଠାରେ ପତାକା ଦେଖାଇ ଏହାକୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଜାନୁଆରୀ 18 ତାରିଖରେ ସ୍ଲିପର ବନ୍ଦେ ଭାରତ ବିଧିବଦ୍ଧ ଭାବରେ ଯାତ୍ରା ଆରମ୍ଭ କରିବ। ଏହି ଯାତ୍ରା ହାୱଡାରୁ ଆରମ୍ଭ ହୋଇ ଗୁଆହାଟୀ ମଧ୍ୟରେ ରହିବ। ତେବେ ହାୱଡାରୁ ଗୁଆହାଟୀ ମଧ୍ୟରେ ଗଡ଼ିବ ଦେଶର ପ୍ରଥମ ସ୍ଲିପର ବନ୍ଦେ ଭାରତ ଟ୍ରେନ୍। ଇଣ୍ଡିଆନ୍ ରେଲୱେର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ବନ୍ଦେ ଭାରତ ସ୍ଲିପର ଟ୍ରେନ୍ର ପରୀକ୍ଷଣ ମଧ୍ୟ ଶେଷ ହୋଇଛି। କୋଟା ନାଗଡ଼ା ସେକ୍ସନରେ ଟ୍ରାଏଲ୍ କରାଯାଇଥିଲା ଏହି ବନ୍ଦେ ଭାରତ ଟ୍ରେନ୍। ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଦୌଡ଼ିବ ଏହି ସ୍ଲିପର ଟ୍ରେନ୍। ଟ୍ରେନ୍ର ଯାତ୍ରା ଗୁଣବତ୍ତା, ବ୍ରେକିଂ ସିଷ୍ଟମ, ସୁରକ୍ଷା ପ୍ରଣାଳୀ ଏବଂ ଅନ୍ୟାନ୍ୟ ବୈଷୟିକ ଦିଗଗୁଡ଼ିକୁ ମଧ୍ୟ ପରୀକ୍ଷା କରାଯାଇଛି। ବର୍ଷ ଶେଷ ସୁଦ୍ଧା 12ଟି ନୂତନ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ପ୍ରସ୍ତୁତ ହେବା ନେଇ ସୂଚନା ମିଳିଛି। ତେବେ 6 ମାସ ମଧ୍ୟରେ 8ଟି ବନ୍ଦେ ଭାରତ ସ୍ଲିପର ଟ୍ରେନ୍ କାର୍ଯ୍ୟକ୍ଷମ ହେବ ବୋଲି ପୂର୍ବରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇ କହିଥିଲେ। Bureau report, Dinalipi live.